କୋରାପୁଟ ଡିଷ୍ଟ୍ରିକ୍ଟ ଲକ୍ଷ୍ମୀପୁରରେ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ଏବଂ 73ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି ସମାଜସେବୀ ନରେନ୍ଦ୍ର କୁମାର ଗରଡ଼ା। ଗଛ ଲଗାଇ ଶାନ୍ତିର ବାର୍ତ୍ତା ଦେଇ ସମୟ କୁନି କୁନି ଛୁଆଙ୍କୁ ଏକାଠି କରି ଏବଂ ବିଏସ୍ଏଫ୍ ଯବାନଙ୍କୁ ଏକାଠି କରି ଶାନ୍ତିର ବାର୍ତ୍ତା ପ୍ରକାଶ କରିଛନ୍ତି। ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।